ଭାଗୀରଥୀ ସାହୁ ପ୍ରତିନିଧି ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ। ଭାଗୀରଥୀ, ଆଜି ସକାଳେ ପହଞ୍ଚିଛି ଏଲାଏନ୍ସ ଏୟାରର ପ୍ରଥମ ବିମାନ, କେତେ ସଂଖ୍ୟକ ଯାତ୍ରୀ ପହଞ୍ଚିଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା?
ହଁ, ନିଶ୍ଚିତ ଭାବରେ ଅପୂର୍ବ କହିପାରିବା, ଆମେ ବୀର ସୁରେନ୍ଦ୍ର ସାଏ ସ୍ଥିତ ବିମାନ ବନ୍ଦର ଝାରସୁଗୁଡ଼ାରେ ଅଛୁ ବର୍ତ୍ତମାନ। ତ କଲିକତାର ଝାରସୁଗୁଡ଼ାକୁ ଏଲାଏନ୍ସ ଏୟାର ଯୋଉ 72 ସିଟ୍ ବିଶିଷ୍ଟ ବିମାନ, ଘରୋଇ ବିମାନ ଥିଲା, ସେଟା ପହଞ୍ଚିଛି 8:40, 7:40ରେ ପହଞ୍ଚିଥିଲା। ଯେଉଁମାନେ ଯାତ୍ରୀ ଅଛନ୍ତି, ବିଶେଷ କରି 7 ଜଣ ଯାତ୍ରୀ ଆସିଥିଲେ। ଯେହେତୁ କରୋନା କଟକଣା ପରେ ଗତ 25 ତାରିଖ ଦିନ ସ୍ପାଇସଜେଟ୍ ବିମାନ ଚାଲିଥିଲା, କିନ୍ତୁ ତାପରେ ଯେହେତୁ ମହାବାତ୍ୟା ଥିଲା, କଲିକତାରେ କିଛି ସମସ୍ୟା ଥିଲା, ତେଣୁ ସେଦିନ ଏଇ ଯୋଉ ଆଲାଏନ୍ସ ଏୟାର ଚଲିବା କଥା, କିନ୍ତୁ ସେଦିନ ବାତିଲ ଥିଲା। ଆଜି ହିଁ ଆରମ୍ଭ ହେଇଛି ଏବଂ ଆଜି କଲିକତାରୁ ଭୁବନେଶ୍ୱର ଆସିଛି, ଭୁବନେଶ୍ୱର କଲିକତାରୁ ଝାରସୁଗୁଡ଼ା ଆସିଛି, ଝାରସୁଗୁଡ଼ାରୁ ଭୁବନେଶ୍ୱର ଯିବ। ଏବଂ ଯୋଉ ଯାତ୍ରୀମାନେ ଅଛନ୍ତି, ଆମ ପାଖରେ ଜଣେ ଯାତ୍ରୀ ଅଛନ୍ତି, କଲିକତାରୁ ଆସିକି ସେ ବରଗଡ଼ ଜିଲ୍ଲାର ଯାତ୍ରୀ ଅଛନ୍ତି, ଓହ୍ଲେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବା, ଆଜି ବିମାନ ଯାତ୍ରା କରୁଛନ୍ତି?
ଭଲ ଥିଲା, ମାନେ ବିମାନ ଯାତ୍ରାରେ କିଛି ଅସୁବିଧା ଥିଲାନି, ବଟ୍ ରିସ୍କେଡ୍ୟୁଲିଂ, ଫ୍ଲାଇଟ୍ ରିସ୍କେଡ୍ୟୁଲିଂ ଯୋଉ ହେଉଛି, 25ରେ ଥିଲା, ପୁଣି 25ରୁ 28 ହେଲା, 28ରୁ ପୁଣି 1 ହେଲା, ଆଉ ପୁଣି ଏୟାର ଇଣ୍ଡିଆ ତରଫରୁ କିଛି ପ୍ରପର କମ୍ୟୁନିକେସନ ଯାଉନି ପ୍ୟାସେଞ୍ଜର ପାଖକୁ, ସେମାନେ ବି ବାର ବାର କଷ୍ଟମର କେୟାରକୁ ଫୋନ କରିକି ହଇରାଣ ହେଉଛନ୍ତି। ବାକି ଯାତ୍ରା କିଛି ବିଶେଷ ଏମିତି ମାନେ ପ୍ରୋବ୍ଲେମଟିକ୍ ଥିଲାନି।
ଯେହେତୁ ଗୋଟେ କରୋନା କଟକଣା ରହିଛି, ଥର୍ମାଲ ସ୍କାନିଂ ହେଉଛି ଏବଂ ବିଭିନ୍ନ ସୋସିଆଲ ଡିଷ୍ଟାନ୍ସ ଗୁରୁତ୍ୱ ଦିଆଯାଉଛି, ଏସ୍ଓପିରେ ଯୋଉ ଅଛି, ଆପଣ କଣ ସେସବୁ ନିୟମ ସେଠି?
ଅବଭିୟସଲି ସେସବୁ ନିୟମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି, ପଶ୍ଚିମବଙ୍ଗାଲ ଗଭର୍ଣ୍ଣମେଣ୍ଟର ବି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବି ଯୋଉ ନିୟମ ମାନେ ଅଛି ପ୍ରପର ଫଲୋ କରାହଉଛି। 3 ଘଣ୍ଟା ଆଗରୁ ଏୟାରପୋର୍ଟକୁ ଡକାଯାଉଛି, ପ୍ୟାସେଞ୍ଜର ଟିକେ ହଇରାଣ ହେଉଛନ୍ତି no doubt, but safety security ପାଇଁ ଏଟା ଗୋଟେ ଆଡଭାଣ୍ଟେଜ, I mean ଭଲ ପଦକ୍ଷେପଟା କହିବେ।
ନିଶ୍ଚିତରେ ଅପୂର୍ବ କହିପାରିବା, ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ତ ଯାହା ବି ଯାଞ୍ଚ କରାଯାଉଛି, ଯାତ୍ରୀମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ଏବଂ ବିଶେଷ କରି କହିପାରିବା, ଆଜି ଯୋଉ କଲିକତାର ଝାରସୁଗୁଡ଼ା ଆସିଛି 7:40 ମିନିଟରେ ଏବଂ 8ଟା ପ୍ରାୟ 20 ମିନିଟରେ ଝାରସୁଗୁଡ଼ାରୁ ଭୁବନେଶ୍ୱର ଯିବ। ଏବଂ ଏଥିରେ ଥିଲେ 7 ଜଣ ଯାତ୍ରୀ, ଯୋଉ ଭୁବନେଶ୍ୱର ଯିବେ ସେଥିରେ 12 ଜଣ ଯାତ୍ରୀ ରହିଛନ୍ତି। ତାପରେ ପୁଣି ଭୁବନେଶ୍ୱରରୁ ଝାରସୁଗୁଡ଼ା ଆସିକି ପୁଣି କଲିକତା ଯିବ।
ଭାଗୀରଥୀ, କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ ଜାରି କରିଛନ୍ତି ବିମାନ ଯାତ୍ରୀଙ୍କ ପାଇଁ, ଡିଜିସିଏ ମଧ୍ୟ ଗାଇଡଲାଇନ ଜାରି କରିଛି, ସେ ଗାଇଡଲାଇନକୁ ପାଳନ କରିବା ପାଇଁ ବିମାନବନ୍ଦର କର୍ତ୍ତୃପକ୍ଷ ସବୁ କ'ଣ ବ୍ୟବସ୍ଥା କରିଛନ୍ତି?
ନିଶ୍ଚିତ ଭାବରେ ଅପୂର୍ବ, ଆପଣ ଗୋଟେ ପ୍ରଶ୍ନ ପଚାରିଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଏଠୁ ତ ଯୋଉ ଏସ୍ଓପି ନିର୍ଦ୍ଦେଶନାମା କେନ୍ଦ୍ର ସରକାର ଜାରି କରିଥିଲେ ସୋସିଆଲ ଡିଷ୍ଟାନ୍ସିଂ ଏବଂ ଥର୍ମାଲ ସ୍କାନିଂ, ଥର୍ମାଲ ସ୍କାନିଂ ପାଇଁ ଗୋଟେ ଡକ୍ଟର ଟିମ୍ ଅଛନ୍ତି। ଯେହେତୁ 25 ତାରିଖ 2 ଦିନ ପୂର୍ବରୁ ଜିଲ୍ଲାପାଳ ଏବଂ ଏସ୍ପି ଆସିଥିଲେ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ରହିଥିଲେ। ଏଠି ତାଙ୍କର ଯୋଉ ରାଉଣ୍ଡିଂ କରିବା କଥା କି ସୋସିଆଲ ଡିଷ୍ଟାନ୍ସିଂ ଗୁରୁତ୍ୱ ଦେବା କଥା, ତାକୁ ତନ୍ନ ତନ୍ନ କରି ଦେଖୁଛନ୍ତି। ଏବଂ ଆଜି ସକାଳୁ ଯେହେତୁ ଆଜି 7:35 ମିନିଟରେ ବିମାନଟେ ଅବତରଣ କଲା ଝାରସୁଗୁଡ଼ାରେ, ସେଥିପାଇଁ ତା ପୂର୍ବରୁ 2 ଘଣ୍ଟା ପୂର୍ବରୁ ଯାତ୍ରୀମାନଙ୍କୁ ଡକା ଆସିବାର ଥିଲା। ସେମାନେ ଯେତେବେଳେ ଆସିଲେ ତାଙ୍କର ଯୋଉ ଏଣ୍ଟ୍ରି ପଏଣ୍ଟ ଅଛି ସେଠି ତାଙ୍କର ଥର୍ମାଲ ସ୍କାନିଂ କରେ, ତାପରେ ତାଙ୍କ ଭିତରେ ଯୋଉ ଗୋଟେ ରହିଛି ତାଙ୍କର ଯୋଉ ନର୍ମାଲି ତାଙ୍କର ଚେକିଂ ହୁଏ ସେଠି ମଧ୍ୟ ଚେକିଂ ହଉଛି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା, ଆପଣ ଯୋଉ ପଚାରୁଛନ୍ତି, ଥର୍ମାଲ ସ୍କାନିଂ କରାଯାଉଛି ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦିଆଯାଉଛି। ଆଜି ତ
ତମାମ ଏସ୍ଓପି ଯାହାକି ଡିଜିସିଏ ତରଫରୁ ଜାରି ହୋଇଛି, କେନ୍ଦ୍ର ସରକାରଙ୍କ ତରଫରୁ ଜାରି କରାଯାଇଛି, ତାହାର ପାଳନ କରାଯାଉଛି। ଝାରସୁଗୁଡ଼ାରେ ଏଲାଏନ୍ସ ଏୟାରର ବିମାନ ପହଞ୍ଚିଛି, ଯେଉଁଥିରେ 7 ଜଣ ଯାତ୍ରୀ ଅଛନ୍ତି। ତାପରେ ଆଜି ବିମାନଟି ଭୁବନେଶ୍ୱର ଅଭିମୁଖେ ବାହାରିବ 8:10ରେ, ଯେଉଁଥିରେ କି ବର୍ତ୍ତମାନ ବାହାରି ସାରିଛି, ଯାହା ସୂଚନା ଆସି ପହଞ୍ଚି 12 ଜଣ ଯାତ୍ରୀ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସାହୁ, ଆମ ଝାରସୁଗୁଡ଼ା ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।